ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ବାରାଣସୀରୁ ମୋଦି ପଠାଇବେ 17ତମ କିସ୍ତି। ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଚାଷୀଙ୍କ ପାଇଁ ପ୍ରଥମ ଦସ୍ତଖତ କରିଥିଲେ ନରେନ୍ଦ୍ର ମୋଦି। ମଙ୍ଗଳବାର ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ଉତ୍ତରପ୍ରଦେଶ ବାରାଣସୀରୁ ପ୍ରଧାନମନ୍ତ୍ରୀ ଦେଶର ପ୍ରାୟ 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଟଙ୍କା। 17ତମ କିସ୍ତିରେ 20,000 କୋଟି ଟଙ୍କା ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ଯିବ। 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ପିଏମ୍ କିଷାନ ଯୋଜନାର ଘୋଷଣା କରିବାକୁ ଯାଉଛନ୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବରଗଡ଼, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆଉ ସଚିବ ସମସ୍ତେ ଆମେ ବରଗଡ଼ ଯିବୁ। ସେ ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନର 17th ଇନଷ୍ଟଲମେଣ୍ଟଟା ବଣ୍ଟନ କରିବେ।
ଦେଶକୁ ଖାଦ୍ୟ ଯୋଗାଉଥିବା ଚାଷୀକୂଳକୁ ଆର୍ଥିକ ପ୍ରୋତ୍ସାହନ ପାଇଁ 2019 ଫେବୃଆରୀ 24 ତାରିଖରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ ମୋଦି ସରକାର। ଏଯାଏଁ 16ଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇ ସାରିଲେଣି। ମଙ୍ଗଳବାର ପିଏମ୍ କିଷାନ ଉତ୍ସବ ଦିବସରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନୂଆ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ। ବରଗଡ଼ରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ। ପୁରୀରେ ପିଏମ୍ କିଷାନ ଉତ୍ସବ ଦିବସରେ ଉପସ୍ଥିତ ରହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। 7ଟି ଜିଲ୍ଲାରେ ବିଜେପି ସାଂସଦମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି।
କ୍ୟାବିନେଟ୍ ବୈଠକରେ ଧାନର ଏମ୍ଏସ୍ପି 3100 ଟଙ୍କା ଘୋଷଣା କରିଛନ୍, ହେଥି ବି ଚାଷୀମାନେ ଆମେ ଖୁସି ଅଛୁ। ଆର୍ ଇହାଦେ ପିଏମ୍ କିଷାନ ସମ୍ମାନ ନିଧିର 17 ନମ୍ବର କିସ୍ତି ଯେନ୍ ଆମର ବରଗଡ଼ ଜିଲ୍ଲାରେ ଆୟୋଜନ କରୁଛନ୍, ଯେନ୍ଟାକି ଆମର ବରଗଡ଼ ଜିଲ୍ଲାରେ ପ୍ରାୟ 1,77,000 ଚାଷୀ ଆବେଦନ କରିଥିଲେ। ସେ ଭିତରୁ 1,29,000 ଚାଷୀଟା ଆମର ଆସନ୍ତାକାଲି 17 ନମ୍ବର କିସ୍ତିର ପଇସା ପାଇବେ। ଚାଷୀମାନେ ବହୁତ ଖୁସି ଅଛନ୍।
ବରଗଡ଼ ଜିଲ୍ଲାକେ ଆମେ ଦେଖ୍ମା, 1,76,000 77,000 ଚାଷୀ ଆବେଦନ କରିଥିବାର ବେଲେ ମାତ୍ର 1,29,000 ଚାଷୀ ସେଥିରେ କଭରେଜ ହେଉଛନ୍। ବାକି ଚାଷୀମାନେ ଯେନ୍ ନାଇଁ ପାଇବାର୍, ସେମାନେ ଯଦି ପାଇବେ ବୋଲେ ନିଶ୍ଚିତ ଭାବରେ ସ୍କିମ୍ଟା କିଛି କାର୍ଯ୍ୟକାରୀ ହେଲା ବୋଲି ମନେ ହେବା।
ସଂସଦରେ ପଚରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଅନୁସାରେ 2023-24ରେ ଓଡ଼ିଶାରେ 30 ଲକ୍ଷରୁ ଅଧିକ ପିଏମ୍ କିଷାନ ସମ୍ମାନ ନିଧି ହିତାଧିକାରୀ ଅଛନ୍ତି। ତେଣୁ ମୋଦି ପଠାଇଥିବା ଟଙ୍କା ସିଧାସଳଖ ଏମାନଙ୍କ ଖାତାକୁ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତି ଓ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।